ଆମେ ଚାହିଁଲୁ ଏଇ ବିଲ୍ଡିଂଟାକୁ ଆମେ ରିଷ୍ଟୋର କରିବୁ। ରିଷ୍ଟୋର କରିବାରେ ଆକ୍ଚୁଆଲି ଆମର ଏଠି ବୋଧେ ଏବେ ପର୍ଯ୍ୟନ୍ତ ଯେତିକି ମୁଁ ଜାଣିବାରେ 6 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇସାରିଲାଣି, ଯୋଉଟାକି ଆମେ ଯଦି କରିଥାନ୍ତୁ ଏମିତି ଗୋଟେ ନୂଆ ବିଲ୍ଡିଂ, ବୋଧେ ଆମେ ଦିଟା କି ତିନିଟା ବିଲ୍ଡିଂ କରିଦେଇଥାନ୍ତୁ। ମୁଁ ଜାଣିବାରେ ଯେତେ ସ୍କୁଲ ଅଛନ୍ତି ଏଠି, ଯେତେ ସବୁ ଭଲ ରେପୁଟେଡ୍ ସ୍କୁଲ ଅଛନ୍ତି, ସେମାନଙ୍କର ମନ୍ଥଲି ଫିସ୍ ଠାରୁ ଆମରଟା ବୋଧେ ଅଧା କି ତାଠୁ ଟିକେ ଜଷ୍ଟ ବେଶୀ ହବ ଏମିତି। ଆଜିକା ଯୁଗରେ ଦେଖନ୍ତୁ ଆପଣ, କରିକୁଲମରେ ଖାଲି ଯଦି ପିଲା ABCD ପଢୁଛି କି A+Bର ହୋଲ୍ ସ୍କୋୟାର ପଢୁଛି, ତାହେଲେ ସେଇଥିରେ କିଛି ବି ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହଉନି। ହାଇକୋର୍ଟ, SCB medical, ଏଇ ବିଲ୍ଡିଂ, ହେରିଟେଜ ବିଲ୍ଡିଂ, ଏଇସବୁ ଆମ କଟକର ଗର୍ବ, ଗୌରବ। ଆମେ କେମିତି ଆମ ଆଖି ଆଗରେ ଏଇଟାକୁ ବିଲୁପ୍ତ ହେବାକୁ ଦେଖିବୁ? ଶୁଣନ୍ତୁ, ମ୍ୟୁଜିକ, ସିଙ୍ଗିଂ, ୟୋଗା ଏଇଟା ଆଜିକାଲି ସବୁ ସ୍କୁଲରେ ହେଲାଣି, ଆମ ସ୍କୁଲରେ ବି ଅଛି। ତ ଦୌଡ଼ିକି ପଳେଇ ଯିବାଟା ଆମେ ଜବରଦସ୍ତି ଅଟକଉନି, କାରଣ ଆମେ ଯଦି ସେ ତାକୁ ରେଷ୍ଟ୍ରିକ୍ଟ କରିବା, ଯଦି ଜବରଦସ୍ତି ତାକୁ ଆମେ ଅଟକେଇବାକୁ ଚେଷ୍ଟା କରିବା, ତାର କ୍ୟୁରିଓସିଟି, ତାର କ୍ରିଏଟିଭିଟା ମେ ବି ହ୍ୟାମ୍ପର ହେଇପାରେ। ତ ଆମେ ନଜର ରଖୁ, କିନ୍ତୁ ଆମେ ଜବରଦସ୍ତି ଗୋଟେ ପିଲାକୁ ବସେଇକି ପାଠ ପଢ଼ିବାରେ ଜମା ବିଲିଭ କରୁନି, କାରଣ ଆମେ ପ୍ଲେ we ମେଥଡଟା ବେଶୀ ଫଲୋ କରୁଛୁ।
ଦର୍ଶକ ବନ୍ଧୁ, ଏ ପଛପଟେ ବିଲ୍ଡିଂ ଦେଖିପାରୁଥିବେ, ବହୁତ ପୁରୁଣା ବିଲ୍ଡିଂ, ଯେଉଁ ବିଲ୍ଡିଂକୁ ଇଂରେଜ ମାନେ ବନେଇଥିଲେ। ଇଂରେଜ ଅମଳର ଏ ବିଲ୍ଡିଂ। ଆଉ ବଡ଼ କଥା ହେଉଛି, ଯେଉଁ ବିଲ୍ଡିଂରେ ଆମର ଦିଗ୍ଗଜ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇଠି ହିଁ ପାଠ ପଢ଼ୁଥିଲେ, ଏଇଠି ସେ ଖେଳୁଥିଲେ, ଏଇଠି ବୁଲୁଥିଲେ, ଏଇଠି ପାଠ ପଢ଼ିକି ସେ ଘରକୁ ଯାଉଥିଲେ। ଆଉ ସେଇ ସ୍କୁଲର ଏବେ ତ ନାଁ ହେଇଯାଇଛି ସେଣ୍ଟ ଜାଭିୟର ହାଇସ୍କୁଲ, କିନ୍ତୁ ପୂର୍ବରୁ ନାଁ ଥିଲା କଲେଜିଏଟ୍ ସ୍କୁଲ ଯେଉଁଠି ଥିଲା। ସେ ବିଲ୍ଡିଂ ଏବେ ରିନୋଭେସନ୍ ହେଇକି କଲର୍ ଚେଞ୍ଜ ହେଇଯାଇଛି, ଘର ସେମିତି ଯେମିତି ଅଛି, କିନ୍ତୁ ରଙ୍ଗ ବଦଳି ଯାଇଛି, ସେଣ୍ଟ ଜାଭିୟର ହାଇସ୍କୁଲ ହେଇଯାଇଛି। ଆଉ ଏଇଠି ପାଠ ପଢ଼ୁଥିଲେ ବିଜୁ ପଟ୍ଟନାୟକ। ଆମେ ଭିତରକୁ ଯିବା ଆଉ କଥା ହେବା ଯିଏ HM ଅଛନ୍ତି ତାଙ୍କ ସହ, ଯେ କେମିତି କ'ଣ ସ୍କୁଲ ବନାଗଲା, କେମିତି କ'ଣ ରିନୋଭେସନ୍ ହେଲା, ଯେଉଁ ବିଲ୍ଡିଂକୁ ଇଂରେଜମାନେ ବନାଇଥିଲେ, ଯେଉଁ ବିଲ୍ଡିଂ ଆମର 225-30 ବର୍ଷ ହେଲାଣି ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଏବେ କେମିତି ସେମାନେ ରିନୋଭେସନ୍ କରିକି ସେଣ୍ଟ ଜାଭିୟର ସ୍କୁଲ କଲେ, ସେ ବିଷୟରେ ଆମେ କଥା ହେବା। ଆସନ୍ତୁ। ଆମ ସହ ଯୋଡ଼ି ହେଇଯାଇଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ରୂପା ମିଶ୍ର। ମିଶନ ରୋଡ଼ରେ ଯେଉଁ ସେଣ୍ଟ ଜାଭିୟର ଏବେ ନୂଆ କରି ଗଢ଼ି ଉଠିଛି, ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ସ୍ୱାଗତ ଆମ ଚ୍ୟାନେଲ।
ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି।
ଭଲ ଅଛନ୍ତି। ଗୋଟେ ପୁରୁଣା ବିଲ୍ଡିଂ, ମୁଁ ଯେମିତି ପୂର୍ବରୁ ଏବେ ଯାଇକି ବାହାରେ କହୁଥିଲି, ଗୋଟେ ପୁରୁଣା ବିଲ୍ଡିଂରେ ଯେଉଁଠି ଦିଗ୍ଗଜ ମାନେ ଆମର ପାଠ ପଢ଼ିକି ଯାଇଛନ୍ତି, ସେଇଠି ଗଢ଼ି ଉଠିଛି ଆଉ ଗୋଟେ ସ୍କୁଲ। କ'ଣ କହିବେ ସ୍କୁଲ ବାବଦରେ? ଆଗ କୁହନ୍ତୁ, ତାପରେ ଆମେ କଥା ହେବା।
ଯେମିତିକି ଆପଣ କହିଲେ ଗୋଟେ ପୁରୁଣା ସ୍କୁଲ ଯୋଉଠିକି ଦିଗ୍ଗଜ ମାନେ ପଢ଼ିଛନ୍ତି, ମୁଁ ଫାଷ୍ଟ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି ଯେ ଏଇଟା ଥିଲା ଖ୍ରାଇଷ୍ଟ କଲେଜିଏଟ୍ ସ୍କୁଲ। ଏଠି ଆମର ଫର୍ମର ଚିଫ ମିନିଷ୍ଟର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସାର୍, ଯାହାକୁ କି ମଡର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ ବୋଲି କୁହାଯାଉଥିଲା, ତାପରେ ସୁଭାଷ ଚନ୍ଦ୍ର ବୋଷ ଫ୍ରିଡମ୍ ଫାଇଟର, ଆମର ଫେମସ୍ ସିଙ୍ଗର ଅକ୍ଷୟ ମହାନ୍ତି ସାର୍, ଏମିତି ବହୁତ ଜଣ ଏମିନେଣ୍ଟ ପର୍ସନାଲିଟି ଏଇ ସ୍କୁଲଟାରେ ପଢୁଥିଲେ। ତ ଗୋଟେ କୁହାଯାଇପାରିବ ଏଇଟା ହେଉଛି ଓଡ଼ିଶାର ଗର୍ବ। ଆମେ କହିପାରିବା କଟକରେ ଏପରି ଗୋଟେ ହେରିଟେଜ ଐତିହାସିକ ଭବନ, ଏଇଟା ଗୋଟେ ଗର୍ବ ବୋଲି ଆମେ କହିପାରିବା କଟକର। ତେଣୁ କରିକି ଏଇଟା ଯେତେବେଳକୁ ଆମେ ଦେଖିଲୁ ଯେ ନାଇଁ, ୟା ଧୀରେ ଧୀରେ ଲୋପ ପାଇବାକୁ ବସିଛି, ସେତେବେଳେ ଆମକୁ CCEB ଯେଉଁମାନେ ମେମ୍ବର ମାନେ ଥିଲେ, ସେମାନଙ୍କ ସହିତ ଡିସ୍କସନ୍ ହେଇକିରି ଆମେ ଚାହିଁଲୁ ଏଇ ବିଲ୍ଡିଂଟାକୁ ଆମେ ରିଷ୍ଟୋର କରିବୁ। ରିଷ୍ଟୋର କ'ଣ ପାଇଁ କରିବୁ ନା ତାକି ଆହୁରି 1000 2000 ବର୍ଷ ପର୍ଯ୍ୟନ୍ତ ଲୋକ ଯେମିତି ଖୁସିରେ କହିପାରିବେ ଯେ ଏଇଟା ହେଉଛି ଆମ ସ୍କୁଲ। ତାଙ୍କ ଆଗାମୀ ଜେନେରେସନ ମାନଙ୍କୁ ସେମାନେ କହିପାରିବେ ଏଇଟା ହେଉଛି ଆମ ସ୍କୁଲ, ଆମେ ଏଇଠି ପାଠ ପଢିଥିଲୁ। ତ ସେଥିପାଇଁ ଆମେ ଏଇଟାକୁ ରିଷ୍ଟୋର କରିବାକୁ ଚାହିଁଲୁ। ରିଷ୍ଟୋର କରିବାରେ ଆକ୍ଚୁଆଲି ଆମର ଏଠି ବୋଧେ ଏବେ ପର୍ଯ୍ୟନ୍ତ ଯେତିକି ମୁଁ ଜାଣିବାରେ 6 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇସାରିଲାଣି, ଯୋଉଟାକି ଆମେ ଯଦି କରିଥାନ୍ତୁ ଏମିତି ଗୋଟେ ନୂଆ ବିଲ୍ଡିଂ, ବୋଧେ ଆମେ ଦିଟା କି ତିନିଟା ବିଲ୍ଡିଂ କରିଦେଇଥାନ୍ତୁ। କିନ୍ତୁ ଆପଣ ଦେଖିପାରୁଥିବେ, ୱିଦାଉଟ୍ ଚେଞ୍ଜିଂ ଏନି ଆର୍କିଟେକ୍ଚରାଲ, ମାନେ କୌଣସି ପ୍ରକାରର ଆମେ ଛେଡ଼ଛାଡ଼ କରିନୁ। ଯେମିତି ସେତେବେଳେ ବନା ହେଇଥିଲା ଏଇଟା ସେମିତି ହିଁ ଅଛି। ତାକୁ କିନ୍ତୁ ଆମେ ରିଷ୍ଟୋର କଲୁ। ରିଷ୍ଟୋର କଲୁ ମାନେ
ଇଏ କିନ୍ତୁ ସରକାରଙ୍କର ଘର ଥିଲା ସବୁ, ଯେତେବେଳେ ବ୍ରିଟିଶ ମାନେ ବନେଇଥିଲେ। ତାପରେ ତ ସରକାର ତ ତା ଅଧୀନରେ ନେଇଥିବେ ପରେ ପୁଣି।
ବ୍ରିଟିଶ ମାନେ ଏଇଟାକୁ ବନେଇଥିଲେ। ସରକାର ନେଇଥିଲେ କି ସିସିଇବି ବାଲା ନେଇଥିଲେ, ମୁଁ ଟିକେ ଏଇଟା ମୋ ଜାଣିବାରେ ଏଇଟା ଖ୍ରୀଷ୍ଟିଆନ କମ୍ୟୁନିଟି ଏଜୁକେସନାଲ ବୋର୍ଡ ଅଣ୍ଡରରେ ଥିଲା। ଯେହେତୁ ବ୍ରିଟିଶ ମାନେ ବନେଇଥିଲେ, ତାପରେ ଏଇଟା ଖ୍ରୀଷ୍ଟିଆନ କମ୍ୟୁନିଟି ଏଜୁକେସନାଲ ବୋର୍ଡ ଅଣ୍ଡରରେ ଥିଲା।
କେବେ କଣ ଯେତେବେଳେ ରିଷ୍ଟୋର ହେଲା, କେବେ କଣ ଗଢି ଉଠିଲା ସ୍କୁଲ, କେତେ ଦିନ ହେଲାଣି ଆଜିକି?
ଆମେ ଇନାଗୁରେସନଟା କରିଛୁ ଜାନୁଆରୀ 23ରେ। ତ ଏବେ ଆମେ ନ୍ୟାସେଣ୍ଟ ଅବସ୍ଥାରେ ଅଛୁ, ମାନେ ନୂଆ ଜନ୍ମ ହେଇଥିବା ଶିଶୁ ଭଳିଆ ଅଛୁ। କିନ୍ତୁ ଆମେ ଏଇଟାକୁ ଯେତେବେଳକୁ କ'ଣ ପାଇଁ ଆମର ରେସ୍ପେକ୍ଟେଡ ଚେୟାରମ୍ୟାନ୍ ସାର୍ ସେ ଚାହିଁଲେ ଏଇଟାକୁ ରିଷ୍ଟୋର କରିବା ପାଇଁ, ତା ପଛରେ ଇମୋସନ କଥା ତ ମୁଁ ଆପଣଙ୍କୁ କହିଲି।
ଚେୟାରମ୍ୟାନଙ୍କ ନାଁ କହିପାରିବେ?
ଡକ୍ଟର ପ୍ରଭୁଚରଣ ମହାନ୍ତି। ସିଏ ଯେତେବେଳକୁ ଏଇଟାକୁ ନେଲେ, ଦେଖନ୍ତୁ, ଯେତେବେଳେ ଆମେ ଘର ବନଉଛନ୍ତି, ନିଜ ଘର, ଆମେ କ'ଣ ଭାବୁଛନ୍ତି ଯେ ନାଇଁ ନାଇଁ, ଆଡ୍ ବି ଆସୁଛି ସେମିତି ଯେ ଘର ଥରେ ବନେଇବା, ତେଣୁ କରିକି ବେଷ୍ଟ ଜିନିଷ ଆମେ ଏଥିରେ ୟୁଜ୍ କରିବା। ତ ସେଥିପାଇଁ ଏତେ ଟଙ୍କା ଖର୍ଚ୍ଚ ହେବା ପଛର କାରଣ ହେଉଛି ଯେ ଆମେ ଏଇଟାକୁ 50 ବର୍ଷ ପାଇଁ ଲିଜ୍ରେ ନେଲୁ, ତ ଆମେ ତ ଚାହିଁବୁ ନେକ୍ସଟ 50 ବର୍ଷ ପର୍ଯ୍ୟନ୍ତ ଇଏ ସେମିତି ହିଁ ସୁନ୍ଦର ହେଇକି ଥାଉ। ତ ସେଥିପାଇଁ ଆମେ ଏଥିରେ ସାର୍ଙ୍କର ଭିଜନଟା ଯେହେତୁ ବହୁତ ଦୂରକୁ ଅଛି, ତେଣୁ କରିକି ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖିକିରି ସିଏ ସବୁଠୁ ବେଷ୍ଟ ଜିନିଷ, ଯୋଉଟାକି ବେଷ୍ଟ we ଯୋଉଟାରେ କଲେ ଆମେ ଏଇ ବିଲ୍ଡିଂକୁ ରିଷ୍ଟୋର କରିପାରିବା, ସେ ସେଇ ସବୁ ଟେକ୍ନିକକୁ ଅପନେଇକି ଏଇଟାକୁ ବନେଇଲେ।
ମାନେ ବିଲିଭ ଅଛି ଯେ ନାଇଁ, 50 ବର୍ଷ ଆମେ ଏଇ ଜାଗାରେ ପିଲାଙ୍କୁ ପାଠ ପଢେଇକି ତାଙ୍କୁ ଶିକ୍ଷିତ କରିପାରିବୁ, ଆହୁରି ଓଡ଼ିଶା ପାଇଁ, ଦେଶ ପାଇଁ ସେଇଭଳିଆ ବିଜୁ ପଟ୍ଟନାୟକ ବାହାରନ୍ତୁ ବୋଲି ସେ ଆଶା ଅଛି।
ସାର୍, ସେଇଟା ହିଁ ଆମର ମିଶନ ଆଣ୍ଡ ଭିଜନ ମୁଁ କହିପାରିବି ଯେ ଏଥିପାଇଁ ହିଁ ଆମେ ରିଷ୍ଟୋର କଲୁ ଯେ ଆମେ ପିଲାଙ୍କୁ କହିବୁ ଯେ ଦେଖ, ତମ ଭଳିଆ ଏଇଠି ପାଠ ପଢିକି ଦିନେ ଆଜି ସେ ଚିଫ ମିନିଷ୍ଟର ହେଇଛନ୍ତି, ଓଡ଼ିଶାର ଗର୍ବ ଗୌରବ ହେଇଛନ୍ତି। ଆମର ଉଦ୍ଦେଶ୍ୟ ହିଁ ସେଇଆ ଯେ ଏଇ ସ୍କୁଲରେ ଆମେ ହିଷ୍ଟ୍ରିକୁ ରିପିଟ୍ କରିବୁ, ଆମେ ସେମିତି ହିଁ କିଛି ପିଲା ବାହାର କରିବୁ। ଆପଣ ଯୋଉ କହିଲେ ଗ୍ୟାରେଣ୍ଟି ଅଛି କି 50 ବର୍ଷ, ଆମେ ଯଦି ବେଷ୍ଟ ଏଜୁକେସନ ଦେଲୁ, ବେଷ୍ଟ ଛୁଆ ଆମ ସ୍କୁଲରୁ ଯଦି ବାହାରିଲେ, ତାହେଲେ ଓଭିୟସଲି ଲୋକଙ୍କର ଆସ୍ଥା ବିଶ୍ୱାସ ଆମ ଉପରେ ବଢିବ। ଓଭିୟସଲି ଆମେ 50 କ'ଣ 100 ବର୍ଷ ପର୍ଯ୍ୟନ୍ତ ବି ଏଠି ରହିବୁ। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଯେ ସେମାନଙ୍କର ଗୋଟେ ସେମାନେ କହିପାରିବେ ଆମେ ସେଇ ବ୍ରିଟିଶ ଜମାନାର କ୍ରାଇଷ୍ଟ କଲେଜିଏଟ୍ ସ୍କୁଲ ଯୋଉଟା ଥିଲା, ଆମେ ସେଇ ବିଲ୍ଡିଂରେ ପାଠ ପଢୁଛୁ। ଗୋଟେ ଏଇଟା ସେମାନେ କହିପାରିବେ। ଦ୍ୱିତୀୟ କଥା ହେଲା, ଆମେ ଏଥିରେ କରିକୁଲମକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛୁ। ଆଜିକା ଯୁଗରେ ଦେଖନ୍ତୁ ଆପଣ, କରିକୁଲମରେ ଖାଲି ଯଦି ପିଲା ABCD ପଢୁଛି କି A+B ର ହୋଲ୍ ସ୍କୋୟାର ପଢୁଛି, ତାହେଲେ ସେଇଥିରେ କିଛି ବି ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହଉନି। ତାପରେ ସେମାନଙ୍କୁ ଗୁଡ଼ାଏ କୋର୍ସ କରିବାକୁ ପଡୁଛି। ତ ଆମେ ଏଥିରେ କରିକୁଲମରେ ଟିକେ ବହୁତ କିଛି ଚେଞ୍ଜେସ୍ କରିଛୁ, ଯଦ୍ୱାରା କି ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, holistic development and personality development ଉପରେ ବି ଆମେ ଗୁରୁତ୍ୱ ଦଉଛୁ। ତେଣୁ କରିକି ପ୍ୟାରେଣ୍ଟସ୍ ମାନେ, ଆଜିକାଲି ସମସ୍ତଙ୍କର ଗୋଟେ କି ଦିଟା ଛୁଆ, ସମସ୍ତେ ଚାହୁଁଛନ୍ତି ମୋ ଛୁଆଟା ବେଷ୍ଟ ହେଇକି ବାହାରୁ। ତ ତେଣୁକରି ପ୍ୟାରେଣ୍ଟସ୍ ମାନେ ଯଦି ଚୁଜ୍ କରିବେ ଏଇ ସ୍କୁଲଟାକୁ ଆଣ୍ଡ ସେଇ ହିସାବରେ ଯଦି କମ୍ପେୟାର କରନ୍ତି ଆପଣ, ତାହେଲେ ଅଲଗା ସ୍କୁଲ ଗୁଡ଼ା ଯୋଉ ଅଛି ଆମର ସବୁ କଟକରେ ଯେତିକି ସବୁ ସ୍କୁଲ ଅଛି କି ଇଭେନ୍ ଭୁବନେଶ୍ୱରରେ ବି, ସେମାନଙ୍କର ମନ୍ଥଲି ଫିସ୍, ଆଡମିସନ ଫିସ୍ ଏସବୁ ବହୁତ ହାଇ। କିନ୍ତୁ ତଥାପି ସେଠି ଏଇ ସବୁ କରିକୁଲମ, ଏଇ ସବୁ ପାଠପଢ଼ାର ୱେଟା ନାହିଁ।
ଯୋଉଟା ଗୋଟେ ଠିକ ଠାକ ବଜେଟରେ ପିଲାଙ୍କୁ ପାଠ ପଢି ପାରିବେ?
ଆଜ୍ଞା, ସେଥିପାଇଁ
ମଧ୍ୟବିତ୍ତ ପରିବାର ଚାହିଁଲେ ଏଇଠି ସ୍କୁଲରେ ପଢି
ହଁ, କାରଣ ମୁଁ ଜାଣିବାରେ ଯେତେ ସ୍କୁଲ ଅଛନ୍ତି ଏଠି, ଯେତେ ସବୁ ଭଲ ରେପୁଟେଡ ସ୍କୁଲ ଅଛନ୍ତି, ସେମାନଙ୍କର ମନ୍ଥଲି ଫିସ୍ ଠାରୁ ଆମରଟା ବୋଧେ ଅଧା କି ତାଠୁ ଟିକେ ଜଷ୍ଟ ବେଶୀ ହବ ଏମିତି। ମାନେ ଅଧାରୁ ଅଧିକ ହେଇପାରେ ଟିକେ ଅଳ୍ପ, କିନ୍ତୁ ସେତିକି ତ ଜମା ବି ନୁହେଁ। ମୁଁ କହିବି ଅଧାରୁ ବି କମ୍ ବୋଲି ମୁଁ କହିବି।
ଷ୍ଟାଣ୍ଡାର୍ଡ କେତେରୁ କେତେ ପର୍ଯ୍ୟନ୍ତ ମ୍ୟାମ୍ ଏଇଠି?
ଆମେ ବାଲବାଟିକାରୁ, ଯେମିତି NEP ଅନୁସାରେ, ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ ଆମେ ବାଲବାଟିକାରୁ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଆମର ଆଉ ଦୁଇଟା ବିଲ୍ଡିଂ ଷ୍ଟାର୍ଟ ହେଉଛି, ପଛଆଡ଼େ ଗୋଟେ ଆଉ ସାମ୍ନାରେ ଆଉ ଗୋଟେ। ତ ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ 9, 10, 11, 12 ବି ଏଇଠି ଷ୍ଟାର୍ଟ କରିବୁ। ମୋଷ୍ଟ ପ୍ରୋବାବଲି ଆମେ ନେକ୍ସଟ ଇୟରଠୁ 9, 10, 11, 12 ଏଇଠି ଷ୍ଟାର୍ଟ କରିବୁ। ଏବେ 8 ପର୍ଯ୍ୟନ୍ତ ଆମର ପିଲା ଅଛନ୍ତି।
ଏବେ 3 ମାସ ଭିତରେ କେତେ ଷ୍ଟୁଡେଣ୍ଟ ହେଇଗଲେଣି ସ୍କୁଲରେ?
3 ମାସ ଭିତରେ ଭଗବାନଙ୍କ ଆଶୀର୍ବାଦରୁ ଆମର ଏଠି 340-50 ଖଣ୍ଡେ ପିଲା ହେଇଗଲେଣି।
ଆଉ ଆପଣ ଯେମିତି HM ଅଛନ୍ତି, ଆଉ କେତେ ଜଣ ଟିଚର ଷ୍ଟାଫ୍ କେତେ ଅଛନ୍ତି?
ଆମର ଏଠି 20 ଜଣ ଟିଚର ଅଛନ୍ତି, ଅଫିସ ଷ୍ଟାଫ୍ ଅଛନ୍ତି, ଚେୟାରମ୍ୟାନ୍ ସାର୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଡାଇରେକ୍ଟର ସାର୍ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ମ୍ୟାଡମ୍ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ଅଛନ୍ତି।
ମ୍ୟାମ୍, ଯେତେବେଳେ ବ୍ରିଟିଶ ମାନେ କଲେଜ ବନେଇଥିଲେ, ସେମାନେ ଯିବା ପରେ ଏଇ ସ୍କୁଲକୁ କିଏ ଟେକ୍ ଓଭର କରିଥିଲେ ସେତେବେଳେ?
ମୁଁ ଜାଣିବାରେ ଏଇଟା ବ୍ରିଟିଶ ମାନେ ଗଲା ପରେ ଏଇଟା ଚାଲି ଯାଇଥିଲା କଟକ ଖ୍ରୀଷ୍ଟିଆନ ଏଜୁକେସନାଲ ବୋର୍ଡକୁ, CCEB, ତାଙ୍କ ଅଧୀନକୁ ଯାଇଥିଲା। ତାଙ୍କ ଅଧୀନରେ ଚାଲିଲା କିଛି ବର୍ଷ। ତାପରେ ସେମାନେ ଯୋଉ ସ୍କୁଲଟା ଚାଲିଥିଲା, ସେପଟେ ଆଉ ଗୋଟେ ସ୍କୁଲ କରିକି ସେ ପିଲାଙ୍କୁ ସେପଟେ ଥଇଥାନ କଲେ। ସେମାନେ ସେପଟେ ପାଠ ପଢୁଛନ୍ତି। ଏଇଟାକୁ ଯେହେତୁ ଏଇଟା ବିଲୁପ୍ତ ହବା ଅବସ୍ଥାକୁ ଧୀରେ ଧୀରେ ଆସୁଥିଲା, ତେଣୁ କରିକି ଏଇଟାକୁ
ଏଇଟା କାହିଁ ଚୁଜ୍ କଲେ? ମାନେ ବିଲୁପ୍ତ ତ ହେଇଯାଉଥିଲା, ଆପଣ ଚୁଜ୍ କଲେ?
ଦେଖନ୍ତୁ, ଏଇଟା ହଉଛି କଟକର, ଯେମିତି ଆପଣ ଦେଖିଲେ ଗୋଟେ ମଝିରେ ଗୋଟେ କଥା ଉଠିଲା ଯେ ହାଇକୋର୍ଟଟା ସିଫ୍ଟ ହେଇଯିବ ଭୁବନେଶ୍ୱରକୁ। କଟକ ଲୋକଙ୍କର ପୁରା ସେତେବେଳେ ପୁରା ରକ୍ତ ଗରମ ହେଇଗଲା, ନା, ଆମେ ଯିବାକୁ ଦବୁ ନାହିଁ, ଏଇସବୁ ଆମେ କରିବାକୁ ଦବୁ ନାହିଁ। କଣ ପାଇଁ? କାରଣ ହାଇକୋର୍ଟ, SCB medical, ଏଇ ବିଲ୍ଡିଂ, ହେରିଟେଜ ବିଲ୍ଡିଂ, ଏଇସବୁ ଆମ କଟକର ଗର୍ବ, ଗୌରବ। ଆମେ କେମିତି ଆମ ଆଖି ଆଗରେ ଏଇଟାକୁ ବିଲୁପ୍ତ ହବାକୁ ଦେଖିବୁ? ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ ସାର୍ ଡକ୍ଟର ପ୍ରଭୁଚରଣ ମହାନ୍ତି ଏବଂ CCEB ମେମ୍ବରମାନଙ୍କୁ ବି, ଯୋଉମାନେ କି ଚାହିଁଲେ ଏଇଟା ରିଷ୍ଟୋର ହଉ। ଆଉ ଆମ ସାର୍ଙ୍କୁ ହ୍ୟାଟ୍ସ ଅଫ୍, ତାଙ୍କୁ ସମ୍ମାନରେ ତାଙ୍କ ପ୍ରତି ମୁଣ୍ଡ ନଇଁ ଯାଉଛି ଯେ ସିଏ ନୂଆ ଗୋଟେ ବିଲ୍ଡିଂ ଯଦି ବନେଇଥାନ୍ତେ, ବହୁତ କମ ଟଙ୍କାରେ ଆଜ୍ଞା ବନେଇଥାନ୍ତେ। କିନ୍ତୁ ଏଇଟାକୁ ନେଇକି ରିଷ୍ଟୋର କରିବା, ଆପଣ ଜାଣିଥିବେ ଆଜିକାଲି କନଷ୍ଟ୍ରକ୍ସନ ହେଇଥିବା, ମାନେ ରିକନଷ୍ଟ୍ରକ୍ସନ କାମ କରିବାକୁ କୋଉ କଣ୍ଟ୍ରାକ୍ଟର ବି ରାଜି ହୁଅନ୍ତିନି। ତାକୁ ନେଇକି କରିବା, it was a very big challenge for our managing team. Still sir ତାକୁ ସେଟା କରିକି ଦେଖି
ଭିତରେ କିଛି ପ୍ରୋବ୍ଲେମ ହେଇନି ବନେଇଲା ବେଳେ?
ବନେଇଲା ବେଳେ କିଛି ବି ପ୍ରୋବ୍ଲେମ ହେଇନି, କାରଣ ଆମେ ତାର ପୁରା କେୟାର ନେଲୁ। ଆମେ ଫାଷ୍ଟ ଆର୍କିଟେକ୍ଚରାଲ ଲୋକଙ୍କୁ ଡାକିଲୁ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କୁ ଡାକିଲୁ, ଆମେ ଆଉ ଜଣେ MS consultant ଯିଏ ବହୁତ register Government of Odisha, Government of ଇଣ୍ଡିଆର ଯିଏ ରେଜିଷ୍ଟର୍ଡ କମ୍ପାନୀ, ଯେଉଁମାନେ କି ବିଲ୍ଡିଂ ସେଫ୍ଟି ସାର୍ଟିଫିକେଟ୍ ଦଉଛନ୍ତି, ତାଙ୍କୁ ଡାକିଲୁ। ତାପରେ IIT ଭୁବନେଶ୍ୱରକୁ ଡାକିଲୁ। ସେମାନଙ୍କ ସମସ୍ତଙ୍କଠୁ ଆମେ ଜାଣିଲୁ ଯେ କୋଉ ଉପାୟରେ କଲେ ଆମେ ଏଟାକୁ ପ୍ରପରଲି ରିଷ୍ଟୋର କରିପାରିବୁ। ସମସ୍ତଙ୍କର ସଜେସନ, ଯାହା ଯିଏ ଯେମିତି ବାଟ ବତେଇଲେ, ଆମେ ସବୁ ପ୍ରକାରର the best way we have chosen and we implemented all those things. So ଆମେ 100% ସିଓର ଯେ ଏ ବିଲ୍ଡିଂ ବହୁତ ସୁରକ୍ଷିତ ଆଉ ବଢ଼ିଆରେ ଚାଲିବ।
ମ୍ୟାମ୍, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଉ କ'ଣ ଫ୍ୟାସିଲିଟି ଅଛି? ଯେମିତି ମ୍ୟୁଜିକ୍ କଥା କହିବା, ସିଙ୍ଗିଂ କଥା କହିବା।
ଶୁଣନ୍ତୁ, ମ୍ୟୁଜିକ୍, ସିଙ୍ଗିଂ, ୟୋଗା, ଏଇଟା ଆଜିକାଲି ସବୁ ସ୍କୁଲରେ ହେଲାଣି, ଆମ ସ୍କୁଲରେ ବି ଅଛି। ତାପରେ ମୁଁ ରଖିଛି ଜେନେରାଲ ଆୱାରନେସ୍, ଯୋଉଟା କି ସିଭିଲ ସର୍ଭିସ ପାଇଁ ପିଲାଙ୍କୁ ବହୁତ ହେଲ୍ପ କରିବ। କିନ୍ତୁ ପିଲାମାନେ କ'ଣ କରନ୍ତି, ସେଟା +2 ପରେ ଯେତେବେଳେ କି ଗ୍ରାଜୁଏସନ ପରେ ଯେତେବେଳେ ସେମାନେ ଯାଆନ୍ତି IAS ଚାକିରି ପାଇଁ କି IPS କି ସିଭିଲ UPSC service ପାଇଁ, ଏକ୍ଜାମ ପାଇଁ, ସେତେବେଳେ ସେମାନେ 20 ବର୍ଷର, 25 ବର୍ଷର ଜିକେକୁ ଘୋଷିବାକୁ ବା ରଟା ମାରିବାକୁ ଚେଷ୍ଟା କରନ୍ତି। କିଛି କିଛିଟା ଡାଟା ସେତେବେଳେ ପଳେଇ ବି ଯାଇଥାଇପାରେ, ରିଷ୍ଟୋର ନ ବି ହେଇଥାଇପାରେ। ତ ତେଣୁକରି କିଛି କିଛିଟା ତାଙ୍କୁ ପ୍ରପର ଡାଟା ମିଳେନି। ସେଇ ଅଭ୍ୟାସଟା, ଜେନେରାଲ ଆୱାରନେସ୍ ପ୍ରତି ଇଣ୍ଟରେଷ୍ଟ ଆଉ ସଜଗତା ଯଦି ଆମେ ଛୁଆରୁ ସେମାନଙ୍କ ଭିତରେ ପଢେଇବା, ପେପର ପଢିବା ଏବଂ ଜେନେରାଲ ଆୱାରନେସ୍ କ୍ଲାସ୍ କରିବା, ତାହେଲେ ସେମାନେ ସେଇ ପ୍ରତି ଏବେଠୁ ସଜଗ ରହିବେ। ତାହେଲେ ସେତେବେଳେ ତାଙ୍କ ପାଇଁ ଏଇଟା କଷ୍ଟ ହବନି।
ମ୍ୟାମ୍, ଯେତେବେଳେ ଗୋଟେ 4 ବର୍ଷ 5 ବର୍ଷ ପିଲାଟି ଆସୁଛି ପାଠ ପଢ଼ିବା ପାଇଁ, ସେ ବହୁତ ଦୁଷ୍ଟାମି କରୁଥିବ, ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ଦୁଷ୍ଟାମି ଆମେ ତ ଆକ୍ଚୁଆଲି କହୁ, ଏଇଟା ଗୋଟେ ଦୁଷ୍ଟାମି କହୁନି, ଆମେ କହୁ ହାଇପର ଆକ୍ଟିଭ। ହାଇପର ଆକ୍ଟିଭ ଛୁଆ, ତାର ଏଗୁଡ଼ା ସବୁ ଟେକ୍ନିକାଲ ଟର୍ମ ଅଛି।
ଆପଣ ବସିଛି, ଷ୍ଟୁଡେଣ୍ଟ ବସିଛି, ସେ ବାହାରକୁ ପଳେଇବ ଉଠିକି।
ବାହାରକୁ ପଳେଇଲେ ଆମର ଗୋଟେ ଗୋଟେ କ୍ଲାସ ରୁମରେ ଦି ଦି ଜଣ ଆମର ହେଲ୍ପର, ଯୋଉମାନେ ଆୟା ଯୋଉ କହନ୍ତି, ସେମାନେ ବସିଛନ୍ତି। ତ ଦୌଡ଼ିକି ପଳେଇ ଯିବାଟା ଆମେ ଜବରଦସ୍ତି ଅଟକଉନି, ଆମେ ବାସ୍ ତା ଉପରେ ନଜର ରଖୁ, କଣ କରୁଛି, ତା ପ୍ରତି କିଛି କ୍ଷତି ନ ହଉ କି ଅନ୍ୟମାନଙ୍କ ପ୍ରତି କିଛି କ୍ଷତି ନ ହଉ। କାରଣ ଆମେ ଯଦି ସେ ତାକୁ ରେଷ୍ଟ୍ରିକ୍ଟ କରିବା, ଯଦି ଜବରଦସ୍ତି ତାକୁ ଆମେ ଅଟକେଇବାକୁ ଚେଷ୍ଟା କରିବା, ତାର କ୍ୟୁରିଓସିଟି, ତାର କ୍ରିଏଟିଭିଟି ମେ ବି ହ୍ୟାମ୍ପର ହେଇପାରେ। ତ ଆମେ ନଜର ରଖୁ, କିନ୍ତୁ ଆମେ ଜବରଦସ୍ତି ଗୋଟେ ପିଲାକୁ ବସେଇକି ପାଠ ପଢିବାରେ ଜମା ବିଲିଭ କରୁନି, କାରଣ ଆମେ ପ୍ଲେ we ମେଥଡଟା ବେଶୀ ଫଲୋ କରୁଛୁ।
ମ୍ୟାଡ଼ାମ, ବିଜୁ ପଟ୍ଟନାୟକଙ୍କ ଫଟୋ ଲାଗିଛି, ଅଲଗା ଦିଗ୍ଗଜମାନଙ୍କ ଫଟୋ ଲାଗିଛି, ସ୍ୱାମୀ ବିବେକାନନ୍ଦ। ଏଠି ଫଟୋ ଲଗେଇବାର ଅଫିସ ଭିତରେ ରିଜନ କ'ଣ?
ସାର୍, ପ୍ରଥମ କଥା ତ ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଆଡମିସନ ପାଇଁ ଆସୁଛି କି ଜଣେ ପ୍ୟାରେଣ୍ଟସ୍ ବି ଆଡମିସନ ପାଇଁ ଆସୁଛନ୍ତି, ସେ ଫାର୍ଷ୍ଟ ଅଫିସକୁ ଆସୁଛନ୍ତି। ତ ଆମେ ଏମାନଙ୍କ ଫଟୋ ଏଠି ଲଗେଇବାର କାରଣ, ପ୍ରଥମ କଥା ତ କିଛି ଜଣ ଆମର ଏଇ ସ୍କୁଲରେ ପଢିଥିଲେ, ବାକି କିଛି ଜଣ ସମସ୍ତେ ଏମାନେ ଦେଖନ୍ତୁ ଜଣେ ଜଣେ ପ୍ରେରଣାଦାୟୀ ଲୋକ। ଏମାନଙ୍କୁ ଯଦି ଆମେ ଆଇଡିଆଲ ହିସାବରେ ପ୍ରେରଣାର ସ୍ରୋତ କରିବୁ ପିଲାମାନଙ୍କ ପାଇଁ, ତାହେଲେ ସାର୍, ଆମର ଭବିଷ୍ୟତରେ ପିଲାମାନେ ଏଇମାନଙ୍କ ଭଳିଆ ହେବା ପାଇଁ ହିଁ ଚେଷ୍ଟା କରିବେ। ତେଣୁକରି ଆମର ଉଦ୍ଦେଶ୍ୟଟା ଏଇଆ ଯେ ଆମେ ଏମିତି ପର୍ସନାଲିଟି ଆମ ସ୍କୁଲରୁ ବାହାର କରିବୁ।
ଯୋଉ ଏ ବିଲ୍ଡିଂ ମ୍ୟାମ୍, ଦେଖିଲା ପରେ ଯେ ଜଣା ପଡୁନି ବିଲ୍ଡିଂ ପୁରୁଣା ବୋଲି, ଲାଗୁଛି ନୂଆ ତିଆରି ହୋଇଛି ବୋଲି।
ଲାଗୁଛି ଯେମିତି ବ୍ରିଟିଶ ମାନେ ଯେତେବେଳେ ନୂଆ ତିଆରି କରିଥିବେ, ସେତେବେଳେ ଯଦି କ୍ୟାମେରା ଥାନ୍ତା ବୋଧେ ଆମେ
ଷ୍ଟ୍ରକ୍ଚର ହେଇଛି, କିନ୍ତୁ ଲାଗୁଛି ନୂଆ ବନା ହେଇଛି।
କାରଣ ଆମେ କିଛି ବି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ନ କରିକି ତାକୁ ଏଭଳି ଭାବରେ ରିଷ୍ଟୋର କରିଛୁ ଯେ ଲାଗିବ ଯେ ସେତେବେଳର ହିଁ ସ୍କୁଲ, ସଦ୍ୟ ଯେମିତି ବନା ହେଇଛି ଏବେ ସ୍କୁଲଟା।
ମ୍ୟାଡ଼ାମ, ଯେମିତି ପିଲାଙ୍କ କଥା କହିବା, ବସ୍ ଫେସିଲିଟି କଥା କହିବା, ପିଲାଙ୍କୁ କେମିତି କ'ଣ ବସ୍ର ଫେସିଲିଟି ମିଳେ?
ହଁ, ଆମର ଏଠି ଟ୍ରାନ୍ସପୋର୍ଟର ଫେସିଲିଟି ଅଛି ପିଲାମାନଙ୍କ ପାଇଁ। ଯୋଉ ପିଲାମାନେ ଚାହିଁବେ, ସେମାନେ ଟ୍ରାନ୍ସପୋର୍ଟ ଆଭେଲେବଲ କରିପାରିବେ।
କରିପାରିବେ।
ଆଜ୍ଞା।
ଆଉ ମ୍ୟାଡ଼ାମ, କ୍ଲାସରୁମ୍ ଉପର ତଳ ହେଇକି ଅଛି ନା କେମିତି କ'ଣ କ୍ଲାସରୁମ୍?
ଉପର ତଳ ଦିଟା ଯାକ ଆମେ କ୍ଲାସରୁମ୍ ୟୁଜ୍ କରିବୁ। ଆମର ଏଠି physics lab, chemistry lab, bio lab, ତାପରେ ନୂଆ ଗୋଟେ ଆମେ କରିଛୁ, ଯୋଉଟା ବୋଧେ ମୁଁ ଜାଣିବାରେ କଟକ ଭୁବନେଶ୍ୱରରେ କୋଉ ସ୍କୁଲରେ ହେଇନାହିଁ, ଯୋଉଟା କି CBSE ଆଉ NEP ବି କହିଛି ଏଟା କମ୍ପଲସରି, ଯୋଉଟା କି କମ୍ପୋଜିଟ୍ ଲ୍ୟାବ୍। ଆମେ ସେଟା ବି ମୋର ଇଚ୍ଛା କରିବା ପାଇଁ, ଭଗବାନ କେତେ ଦୂର ସାଥ ଦେବେ।
ଓକେ ମ୍ୟାଡ଼ାମ, ପ୍ଲେଇଂ ଉପରେ କେତେ ଗୁରୁତ୍ୱ ଦେଇଛନ୍ତି, ଖେଳ ଉପରେ?
ଖେଳରେ ଆମର ଜଣେ ଗେମ୍ସର ଟିଚର ଯାହାକୁ ଆମେ ଆଣିଛୁ, ସିଏ ହେଉଛନ୍ତି ନ୍ୟାସନାଲ ଚାମ୍ପିୟନ। ସିଏ ଆମର ମାନେ ଏମିତି ଟିମ୍ ବନେଇବେ ଯେଉଁମାନେ କି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍, ଷ୍ଟେଟ୍ ପରେ ନ୍ୟାସନାଲ ଖେଳିବା ପାଇଁ ଯିବେ। ସୁଇମିଂସ୍ ବି ଶିଖିବେ, କ୍ରିକେଟ ଟିମ୍ ବି ବନା ହେବ, ଫୁଟବଲ ଟିମ୍ ବି ବନା ହେବ, ବ୍ୟାଡମିଣ୍ଟନ, ଟେନିସ୍, ଏସବୁ ତ ଆଉଟଡୋର ହେଲା। ଇନଡୋରରେ ଆମେ ରଖିଛୁ, ଆମେ ଗୋଟେ ଇନଡୋର ଗେମ୍ ରୁମ୍ ବି ରଖିଛୁ, ଯୋଉଟାରେ କି ପିଲାମାନେ ଲୁଡୋ ତ ବହୁତ ମାନେ ଆମ୍ୟୁଜମେଣ୍ଟ ପାଇଁ ସେମାନେ ଖେଳିବେ, ବଟ୍ ଆମେ ସେଠି ରଖିଛୁ ଚେସ୍ ରଖିଛୁ, ଯୋଉଟା କି ସେମାନଙ୍କର brain capacity, brain storming game ବୋଲି ସେଟାକୁ କହନ୍ତି। ଆଉ ଏଇଆ ବି ମାନାଯାଏ ଯେ ଚେସ୍ଟା ବୁଦ୍ଧିଜୀବୀ ମାନଙ୍କର ଖେଳ ବୋଲିକିରି। ତ ତେଣୁକରି ଆମେ ସେଇଟାକୁ ପିଲାମାନଙ୍କ ଭିତରେ ବଢେଇବା।
ମ୍ୟାମ୍, କ'ଣ ଗୁରୁତ୍ୱ ରହିବ? ଷ୍ଟଡିକୁ ଗୁରୁତ୍ୱ ରହିବ ନା ଖେଳକୁ ରହିବ? ଯେମିତି ଆମ ଓଡ଼ିଶା ପିଲା ଯାଇକି ବାହାରେ ଖେଳୁଛନ୍ତି, ଅଲିମ୍ପିକ ଖେଳୁଛନ୍ତି, ଷ୍ଟେଟ୍ ଲେବୁଲ ଖେଳୁଛନ୍ତି, ଖେଳ ଉପରେ କିଛି ଗୁରୁତ୍ୱ ସେଇଭଳି ରହିବ କି ଯେ ପିଲାଙ୍କୁ ବାହାର କରିବେ ଖେଳ?
ବୋଥରେ ରଖିବା ସାର୍, ଦିଟା ଯାକ ପୁରା ବାଲାନ୍ସ ହେଇକି ଚାଲିବ। ଷ୍ଟଡି, ମୁଁ କହିବି ଯଦି ଗୋଟେ ପିଲା ବହୁତ ଭଲ ଅଛି ଏଇ ପର୍ଟିକୁଲାର କୌଣସି ବି ଖେଳରେ, ତାହେଲେ ଆମେ ସେଠି ତାକୁ ଜବରଦସ୍ତି କରିବା ନାହିଁ ଯେ ତୁ 90%, 100% ହିଁ ରଖ। ଆମେ ଦିଟାକୁ ବାଲାନ୍ସ କରିକି ଷ୍ଟଡିରେ ବି ଆଟଲିଷ୍ଟ ଆଭରେଜ ଲେଭେଲ ପର୍ଯ୍ୟନ୍ତ ଯାଉ ଆଉ ଖେଳରେ ହାଇ ଲେଭେଲ ପର୍ଯ୍ୟନ୍ତ ଯାଉ। ଯିଏ ପଢାରେ ବହୁତ ଭଲ ଅଛି, ଆଟଲିଷ୍ଟ ଟିକେ ତାର ଗେମ୍ ନଲେଜ ରହିବା କଥା ଆକ୍ଟିଭ ରହିବା ପାଇଁ। ତେଣୁ କରିକି ତାକୁ ଆମେ ଆକ୍ଟିଭିଟିଜ ଆଣ୍ଡ ସ୍ପୋର୍ଟସରେ ଟିକେ କମ୍ ଦେଇକିରି ପଢାରେ ତାକୁ ବେଶୀ ହାଇଲାଇଟ୍ କରିବ। ତ ତେଣୁ କରିକି ଆପଣ କହିପାରିବେ, ଏଇଟାକୁ ଆମେ ପିଲାଙ୍କର ଗ୍ରାସ୍ପିଂ ପାୱାର, ରିସିଭିଂ କ୍ୟାପାସିଟି ଦେଖିକିରି ଆମେ ପିଲାଙ୍କ ଉପରେ କରିବୁ। ମାନେ ଆମେ ତ, ମୋର ତ ଇଚ୍ଛା ଯେ ଆମେ ଇଣ୍ଡିଭିଜୁଆଲ ଦେଖିବୁ ପିଲାର କ'ଣ, କୋଉଟା ଟ୍ୟାଲେଣ୍ଟ। ଯେମିତିକି ମୁଁ ଫାର୍ଷ୍ଟ ଡେରେ ହିଁ ମୁଁ ଟିଚରମାନଙ୍କୁ କହିଦେଇଥିଲି କି କୋଉ ଟ୍ୟାଲେଣ୍ଟରେ କୋଉ ଛୁଆ ଏକ୍ସପର୍ଟ ଅଛି, କିପ୍ that record. ହେଲେ ଆମେ ସେଇ ପିଲାକୁ ନର୍ଚର କରିବା ସେଇ ଲାଇନରେ।
କ'ଣ କ'ଣ ସବଜେକ୍ଟ ଅଛି ମ୍ୟାଡ଼ାମ କହିଲେ ପିଲା?
ସବଜେକ୍ଟ ଯାହା ରହିବା କଥା ସବୁ ରହିଛି।
English, math, history,
English, math ସବୁ ରହିଛି।
ଓଡ଼ିଆ ରହୁଛି?
ଓଡ଼ିଆ ରହୁଛି।
ଓଡ଼ିଆ କେତେ ଗୁରୁତ୍ୱ ଦଉଛନ୍ତି?
ଓଡ଼ିଆ ମୁଁ ତ କମ୍ପଲସରି କରିଦେଇଛି ଟିଲ୍ 8, କାରଣ ଆମେ ଓଡ଼ିଶାରେ ରହିକି ଓଡ଼ିଆ ପଢିକିରି ଯଦି ଓଡ଼ିଆ ଭାଷା ନ କହିପାରିବା, ଓଡ଼ିଆ ନ ଲେଖିପାରିବା, ଓଡ଼ିଆ ନ ବୁଝିପାରିବା, ବର୍ତ୍ତମାନ ସରକାର ବି ଗୁରୁତ୍ୱ ଦେଉଛନ୍ତି ଓଡ଼ିଆ ଭାଷାର ସବୁ ହଉ। ଆପଣ ଦେଖିଥିବେ ନ୍ୟୁଜ୍ ଆସିଥିଲା ଯେ ସବୁର ସ୍ପେଲିଂ ଚେଞ୍ଜ ହବ, କଟକ, ବାଲେଶ୍ୱର, ଭଦ୍ରକ, ଯାହା ଯେଉଁ ଅନୁସାରେ ଆମେ ପ୍ରନାଉନ୍ସ କରୁଛନ୍ତି ସେଇ ଅନୁସାରେ ହବ। ତ ତେଣୁକରି ଓଡ଼ିଆଟା କମ୍ପଲସରି ଆମେ କରିଦେଇଛୁ ଗ୍ରେଡ୍ 8 ପର୍ଯ୍ୟନ୍ତ। ବାହାରୁ ଯେଉଁ ପିଲାମାନେ ଆସିଛନ୍ତି, କିଛି ପିଲା ଦିଲ୍ଲୀରୁ, କିଛି ପିଲା ହାଇଦ୍ରାବାଦରୁ, ସେମାନେ ସବୁ ଟ୍ରାନ୍ସଫର ହେଇକି ଆସିକି ଆମ ସ୍କୁଲ ଜଏନ୍ କରିଛନ୍ତି। ସେମାନେ କହିଲେ ଯେ ମ୍ୟାଡାମ, ଆମେ ଜାଣିନୁ ଓଡ଼ିଆ। ତ ତାଙ୍କ ପାଇଁ ଆମେ କ'ଣ କରିଛୁ, ଆମେ ଗୋଟେ ବ୍ରିଜ କୋର୍ସ କରୁଛୁ। Bridge course in the sense କି ଯେତେବେଳେ ସମର ହବ, ସମର ଭେକେସନ ହବ, ପର୍ଟିକୁଲାରଲି ସେଇ କିଛିଟା ପିଲାଙ୍କୁ ଡାକିକିରି ଆମର ଯିଏ ଓଡ଼ିଆ ଟିଚର ସିଏ ସେମାନଙ୍କର କେୟାର ନେବେ, ସେମାନଙ୍କୁ ବର୍ଣ୍ଣବୋଧ ବହି ଶିଖେଇବେ, ସେମାନଙ୍କୁ ବେସିକ ନଲେଜଟା ଦେଇଦେଲେ ତାପରେ କ୍ଲାସରେ ସେଟାକୁ ଆମେ ଇମ୍ପ୍ଲିମେଣ୍ଟ ଆଜ୍ ୟୁଜୁଆଲ କ୍ଲାସ ତାଙ୍କର ସେ କରିପାରିବେ। ତ ବ୍ରିଜ କୋର୍ସର ଫ୍ୟାସିଲିଟି ବି ରଖିଛି।
ମ୍ୟାମ୍, ଏଠି ଛୋଟ ପିଲାଙ୍କ ପାଇଁ ଭଲ ଭଲ ଗେମ୍ସ ଅଛି, ସେମାନେ ପାଣ୍ଡା କପ୍ସ ଯୋଉଟା କୁହାଯାଏ, ତ ଏଠି କ'ଣ କ'ଣ ଆକ୍ଚୁଆଲି ଫେସିଲିଟି ଅଛି?
ଏଇ ହଲଟା ବିଷୟରେ ଆପଣଙ୍କ କ୍ୟୁରିଓସିଟି ଯେ ଏଇ ହଲଟାକୁ କେମିତି ଡେକୋରେଟ୍ କରାହେଇଛି। ଏଇ ହଲଟା ଆକ୍ଚୁଆଲି ଆମର ପାଣ୍ଡା କବ୍ସର। ତ ଏଠି ଆମର ବାଲବାଟିକା ନର୍ସରୀ 1ରେ ଯୋଉ ଛୁଆ ଆସନ୍ତି କିମ୍ବା ତା ପୂର୍ବରୁ ବି ଆମେ ଗୋଟେ ସିଷ୍ଟମ ଷ୍ଟାର୍ଟ କରୁଛୁ, CDC, child development care, ଯୋଉଟାରେ କି ପିଲାମାନଙ୍କୁ ପ୍ଲେ ସ୍କୁଲ ଭଳିଆ ନର୍ସରୀ 1 ପାଇଁ, ବାଲବାଟିକା ପାଇଁ ଆମେ ପ୍ରିପେୟାର କରାଉ। ତ ତାଙ୍କ ଅନୁସାରେ ତାଙ୍କୁ କନଭିନିଏଣ୍ଟ ହେଲା ଭଳିଆ ଆମେ ଏଇଟାକୁ ଡେକୋରେଟ୍ କରିଛୁ।
ବାଲବାଟିକାରେ କେତେ ପିଲା ଅଛନ୍ତି?
ବାଲବାଟିକାରେ ଆମର ଅଛନ୍ତି 72ଟା ପିଲା, 72। ଦୁଇଟା ସେକ୍ସନ ହେଇଛି।
ମ୍ୟାଡ଼ାମ, ଯେମିତି ପିଲାଙ୍କ କଥା କହିବା, କିଛି କ୍ୟାଣ୍ଟିନ୍ ଅଛି, କିଛି ହଷ୍ଟେଲ ଅଛି, ଏମିତି ପିଲାଙ୍କ?
ଯେମିତିକି ମୁଁ କହିଲି ଯେ ଆମେ 2 ମାସ ହେଲା ଜଷ୍ଟ ଷ୍ଟାର୍ଟ କରିଛୁ, ତେଣୁ କରିକି କ୍ୟାଣ୍ଟିନ୍ର ବ୍ୟବସ୍ଥା ଆମର 100% ହେବ। ଏବେ ଦେଖନ୍ତୁ, ଆମର most of the parents, they are working. ତ ୱାର୍କିଂ ପ୍ୟାରେଣ୍ଟସ୍, ଗୋଟେ ମାର ସବୁବେଳେ ଚିନ୍ତା ଥାଏ, ବାପାମାନଙ୍କର ବି ଥାଏ, କିନ୍ତୁ ମାର ମେନଲି ଚିନ୍ତା ମୋ ଛୁଆ କୋଉଠି ଖାଇବ, କେମିତି ଭଲରେ ଟିକେ ରହିଥିବ, ମୁଁ ଘରକୁ ଗଲା ପର୍ଯ୍ୟନ୍ତ ସେ କାହା ସାଙ୍ଗେ ରହିବ। କାରଣ ନ୍ୟାଚୁରାଲି ଆମର ସ୍କୁଲ ଟାଇମିଂ ତ ଆମେ ପୁରା 10-12 ଘଣ୍ଟା ରଖିପାରିବାନି। ସକାଳୁ ଆସିଲେ ସେମାନଙ୍କର 1:30 2ଟା ବେଳକୁ ସ୍କୁଲ ଛୁଟି ହେଇଯିବ। ଛୁଟି ହେଲା ପରେ ଆମେ ଡେ ବୋର୍ଡିଂ ଷ୍ଟାର୍ଟ କରିବୁ ବୋଲି ମୋର ପ୍ଲାନ୍ ଅଛି। ଡେ ବୋର୍ଡିଂ ଷ୍ଟାର୍ଟ କଲେ ସେଥିରେ କ'ଣ ହବ, ଆମର ଏକ୍ସଟ୍ରା ଟିଚର ସବୁ ଆସିବେ, ସେଇ ସମୟଟା ସେମାନଙ୍କର ୱେଷ୍ଟ ଯିବନି। ଆମର ଯେ teacher, game teacher, then public speaking, then Zumba, yoga, ଏଇସବୁ ଟିଚର ଏଭ୍ରିଡେ ଜଣେ ଜଣେ ଆସିବେ। ତାଙ୍କ ସାଙ୍ଗେ ଯେତିକି ପିଲା ରହିବେ, ତାଙ୍କ ସାଙ୍ଗେ ଆମ ଟିଚର ରହିବେ, କୁଇଜ୍ ମାଷ୍ଟର, ଏମିତି ସବୁ ପ୍ରୋଗ୍ରାମ ଆମେ ଏଭ୍ରିଡେ ବେସିସ୍ରେ ରଖିବୁ। ପିଲାଙ୍କୁ 5ଟା ଯାଏଁ ଖାଇଲା ପରେ ଟିକେ ରେଷ୍ଟ ନେବେ ସେମାନେ। ରେଷ୍ଟ ନେଲା ପରେ ସେମାନଙ୍କର ଗୋଟେ ଗୋଟେ କ୍ଲାସ୍ ହବ, ସ୍ପେଶାଲ କ୍ଲାସ୍। ତାପରେ ଯେହେତୁ ଆଜିକାଲି ପିଲାଙ୍କୁ ଖେଳିବାକୁ ମିଳୁନାହିଁ, ଆଉଟଡୋର ଆକ୍ଟିଭିଟିଜ୍ ବନ୍ଦ ହେବା ଯୋଗୁଁ ବ୍ରେନ୍କୁ ଅକ୍ସିଜେନ କମ୍ ଯାଉଛି, ପିଲାମାନେ ବେଶୀ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଫୋନ୍ ଉପରେ। ତ ତେଣୁ କରିକି ସେଇଟା ଏବେ ବହୁତ ବେଶୀ ପ୍ରୋବ୍ଲେମ ଷ୍ଟାର୍ଟ କଲାଣି ଛୁଆଙ୍କ ଭିତରେ, ଷ୍ଟ୍ରେସ୍, ଏନ୍ଜାଇଟି, ଯୋଉଟାକି ଆମେ କହନ୍ତି ଆମମାନଙ୍କ ପାଇଁ ସଜେଷ୍ଟେଡ୍ ଯେ ଆମେମାନେ ଯାଇକି ୱାର୍କଆଉଟ୍ କରିବା କି ଚାଲିବାକୁ ଯିବା ହେଲେ ଆମ ଷ୍ଟ୍ରେସ୍ ଲେଭେଲଟା କମିବ। ପିଲାଙ୍କ ଷ୍ଟ୍ରେସ୍ ଲେଭେଲ କମିବା ପାଇଁ only and only solution is game. ତ ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଏଠି ପୁରା ଖେଳିବା ପାଇଁ ଛାଡ଼ିବା under the guidance of game teacher। ତାପରେ ବସ୍ ନେଇକି ତାଙ୍କୁ ତାଙ୍କ ଘରେ ଛାଡ଼ିବ। ତେଣୁକରି ବାପା ମା ବି ପୁରା ନିଶ୍ଚିନ୍ତ ହେଇଯିବେ ଯେ ଆମେ ଗୋଟେ ଏମିତି ଜାଗାରେ ଛାଡ଼ିଛୁ, ଆମ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଛୁଆ ସେଫ୍ ହ୍ୟାଣ୍ଡରେ ଅଛି। ସେମାନେ ତାଙ୍କ କାମ ସେମାନେ ନିଶ୍ଚିନ୍ତ ଭାବରେ କରିବେ, ପିଲା ବି ଏଠି ନିଶ୍ଚିନ୍ତ ଭାବରେ ରହିକିରି କିଛି ଶିଖିବ ଏକ୍ସଟ୍ରା।
ଆପଣ ପିଲାଙ୍କୁ ପଢ଼ାନ୍ତି କୋଉ ସବଜେକ୍ଟ?
ହଁ, ମୁଁ ଏବେ ତ ଯେହେତୁ ଗ୍ରେଡ୍ 8 ଯାଏଁ ଅଛି, ତେଣୁକରି ମୁଁ ଗ୍ରେଡ୍ 8ରେ ଇଂଲିଶ ଆଉ SSTଟା ନେଉଛି। କେବେ କେବେ ହିନ୍ଦୀ ବି ନିଏ। ମୋର ଟିଚିଂ ଏକ୍ସପିରିଏନ୍ସ ଅଛି 17-18 ବର୍ଷର। ତେଣୁ କରିକି ମୁଁ I think ପୁରା 10th ପର୍ଯ୍ୟନ୍ତ ମୁଁ ଏନି ସବଜେକ୍ଟ।
ପିଲାଙ୍କୁ ବାଡ଼ାନ୍ତି? ପିଲାଙ୍କୁ ବାଡ଼ାନ୍ତି?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ପିଲାଙ୍କୁ ବାଡ଼େଇବା ଗଭର୍ଣ୍ଣମେଣ୍ଟ କ'ଣ ମନା କରିବ? ମୁଁ ଗୋଟେ କଥା ଦେଖିଲି, ଆମେମାନେ ବି ଆଜ୍ ଏ ମଦର ବି ଆମେମାନେ ବି ଭୁଲ କରୁଥିଲୁ, ମାନେ ଛୁଆବେଳେ ଛୁଆଙ୍କୁ ମାରିକି। କ'ଣ ପାଇଁ ଏବେ ମୁଁ ରିଏଲାଇଜ କରୁଛି, ଛୁଆଙ୍କୁ ମାଡ଼ ହେଲେ କି ଆମକୁ ବି ଗୋଟେ କିଛି ଚୋଟ ଲାଗିଲା, କିଛି ହାତରେ କି ଗୋଡ଼ରେ କୋଉଠି ଗୋଟେ ବାଜିଲା, 2-4 ଦିନ ପରେ ଆମେ ଭୁଲି ଯାଉଛୁ। ଭୁଲିକି ପୁଣି ସେଇ ଭୁଲଟା ବି ଆମେ ବାର ବାର କରୁଛୁ। ଆପଣ ଦେଖିବେ, ଆମେମାନେ ଯେତେବେଳେ ଘରେ ସ୍ତ୍ରୀ ଲୋକମାନେ ଘରେ ରୋଷେଇ କଲା ବେଳକୁ ପ୍ରାୟ କହିବେ, ଆଜି ଏଠି ଜଳିଗଲା, ଆଜି ସେଠି ହାତ କଟିଗଲା। ତ ପ୍ରଥମ ଦିନ ଯେତେବେଳେ ଜଳିଲା କି କଟିଗଲା, ସେଇ ଦିନଠୁ ତ ଆୱେର ହେଇଯିବାର ଥିଲା, ଆଉ ତ ସେ ଭୁଲ ହେଇନଥାନ୍ତା। ତ ସେଇଭଳିଆ ପିଲାଙ୍କୁ ମାଡ଼ଟା ହଉଛି ଏଇ ଗୋଟେ ଜିନିଷ ସାର୍। ସେ ଯେତେ ମାରୁଥିଲେ ବି ସେମାନେ ସେଟାକୁ ଭୁଲି ଯାଇକି, ସେଟା ତାଙ୍କର ବଚପନ, ସେଟା ତାଙ୍କର ମାନେ ପିଲାବେଳର ପିଲାଳି ଆମେ କହିବା। ତେଣୁ କରିକି ମୁଁ ମୋ ଟିଚର ମାନଙ୍କୁ ଗାଇଡ୍ କରିଛି and thanks lot to my teachers. ସେମାନେ ଏତେ ବଢ଼ିଆ କାଉନସିଲିଂ କରୁଛନ୍ତି ଛୁଆଙ୍କୁ। ଯିଏ ବି ଟିକେ ନଟି ଅଛି, ଦୁଷ୍ଟ ଅଛି, କ'ଣ କରୁଛି, ସେମାନେ ଏତେ ବଢ଼ିଆ କାଉନସିଲିଂ ସେ ପିଲାଙ୍କୁ କରୁଛନ୍ତି। ପିଲାଙ୍କୁ ଧୀରେ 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 ଆମେ ସଜାଡ଼ିବାରେ ଲାଗିଛୁ। ଆଉ ଯେଉଁ କହିଲେ ହାଇପର ଆକ୍ଟିଭ, ସେମାନଙ୍କୁ ଆମେ ସ୍ପେଶିଆଲ କିଛି ଟାସ୍କ ଦଉ, ଯୋଉଟାକି ତାର ସେଇ ଯୋଉ ଆଗ୍ରେସିଭ, ତାର ସେଇ ଯୋଉ ହାଇପର ଆକ୍ଟିଭ, ବେଶୀ ଆକ୍ଟିଭନେସଟା ଅଛି, ସେଟା ୟୁଟିଲାଇଜ ହବ। ହେଲେ ତାକୁ ଆଉ ବଦମାସି କରିବାର ମୌକା ହିଁ ମିଳିବନି।
ମ୍ୟାଡ଼ାମ, କଥା ଉଠେ 200 ବର୍ଷ ପ୍ଲସ୍ ବିଲ୍ଡିଂ ହବ, ଲୋକଙ୍କ ମନରେ ଗୋଟେ ଭୟ, ଗାର୍ଡିଆନ ମାନଙ୍କ ମନରେ ଗୋଟେ ଭୟ ଯେ ବିଲ୍ଡିଂରେ କୋଉଠି କ'ଣ ପ୍ରୋବ୍ଲେମ କେବେ ନ ହୁଏ।
ସାର୍, ଆପଣଙ୍କ ଜାଣିବା ପାଇଁ କହୁଛି, ରେଭେନ୍ସା କଲେଜ, ଷ୍ଟୁଆର୍ଟ ସ୍କୁଲ ଏସବୁ ବି ସେଇ ସମୟରେ ବନାହେଇଛି। ଯେବେ ଏଇ ବିଲ୍ଡିଂଟା ବନାହେଇଥିଲା, ସେଇ ସମୟର ଷ୍ଟୁଆର୍ଟ ସ୍କୁଲ, ସେଇ ସମୟର ରେଭେନ୍ସା କଲେଜ ବି ଆଜି ପର୍ଯ୍ୟନ୍ତ ପୁରା ଠିକ ଅଛି।
ଆପଣ କିଛି ଅପୋଜ ଆସିନି ବିଲ୍ଡିଂ ବନେଇଲା ବେଳେ? ପରମିଶନ ମିଳିଥିଲା ସେମିତି?
ହଁ, ପରମିଶନ ମିଳିଛି। ଆମେ ସିଏମସି ରୁ ପ୍ରପର ପରମିଶନ ଆଣିକି ଆମେ ଏଟାକୁ କରିଛୁ। ସାର୍, ଆପଣ ଯଦି କହିଲେ 200 ବର୍ଷ କି 300 ବର୍ଷ ବୋଲିକି, ପୁରୀ ମନ୍ଦିର କେତେ ବର୍ଷର, କୋଣାର୍କ ମନ୍ଦିର କେତେ ବର୍ଷର? ହଁ, ନୋ ଡାଉଟ୍, ଯେତେବେଳେ ଦରକାର ପଡୁଛି ସେଥିରେ ତାର ଟ୍ରିଟମେଣ୍ଟ ହେଉଛି କି ତାକୁ ରିଷ୍ଟୋର କରିବା ପାଇଁ ଯାହା ସରକାରଙ୍କର ମାନେ ଅଛି କରିବାକୁ, ସେମାନେ ସେ ପଦକ୍ଷେପ ଗୁଡ଼ା ନେଉଛନ୍ତି। ଆମେ ବି ନେବୁ ନା ସାର୍? ଆମେ ଯଦି ଏଇଟାକୁ 50 ବର୍ଷ, 100 ବର୍ଷ ପାଇଁ ଲିଜ୍ରେ ନେଲୁ, ତା ଗୋଟେ ପ୍ରକାର ଆମର ଘର ହେଲା ଏଇଟା। ଆମେ ଚାହିଁବୁ କି ଆମ ଘରଟା 5 ବର୍ଷ ପରେ ଆଉଥରେ ଖରାପ ହଉ? ଆଉ ଥରେ ସେଟାକୁ ରିପେୟାର କରିବା ମୋଡରେ କେହି ନଥାନ୍ତି। ତେଣୁକରି ଘର ତିଆରିର ମୂଳରୁ ହିଁ ଆମେ ତାକୁ ଏମିତି ତିଆରି କରିବା ପାଇଁ, ଷ୍ଟ୍ରଙ୍ଗଲି ତିଆରି କରିବା ପାଇଁ ଚେଷ୍ଟା କରୁ କି ସେଟା ଆମକୁ ଆଉ ରିପେୟାର ମାଗିବ ନାହିଁ।
ତ ତେଣୁ କରିକି ଆମ ଚେୟାରମ୍ୟାନ୍ ସାର୍, ଡାଇରେକ୍ଟର ସାର୍, ଏମାନେ ସବୁ ସେ ସବୁ ପଦକ୍ଷେପ ନେଇକି, ଆମର director sir, assistant director sir, ସେ ଦୁଇ ଜଣ ଯାକ NIT engineer sir. ତ ତେଣୁ କରିକି ତାଙ୍କର ବି
ନାଁ କହିପାରିବେ ମ୍ୟାଡ଼ାମ?
ସମ୍ୟକ ମହାନ୍ତି, ସମର୍ଥ ମହାନ୍ତି। ତ ତେଣୁ କରିକି ସେମାନେ ଯୋଉ ତାଙ୍କର ଯୋଉ ଇଞ୍ଜିନିୟରିଂର ଯୋଉ ଏକ୍ସପିରିଏନ୍ସଟା, ସେଇଟା ବି ସାର୍ ଏଠି ଇମ୍ପ୍ଲିମେଣ୍ଟ ହେଉଛି।
ମ୍ୟାଡ଼ାମ, ପ୍ରପର ଆଡ୍ରେସ୍ କ'ଣ, ଯୋଉଠି ନୂଆ କରି ବିଲ୍ଡିଂ ଉଠିଛି?
ଏଇଟା ହେଉଛି କଟକ mission road, Cuttack, Saint Xavier high school, mission road, Cuttack.
ଗୋଟେ ଆଶା ଅଛି ଆପଣ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସ୍କୁଲ ଚଲେଇବା ପାଇଁ, ଗୋଟେ ଭରସା ବିଶ୍ୱାସ, ଯେମିତି 50 ବର୍ଷ କଥା କହିଲେ, ସେ ବିଶ୍ୱାସଟା ଅଛି ଆପଣଙ୍କ?
ଆଜ୍ଞା, ପୁରା ଅଛି। କାରଣ ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ 2 ମାସରେ ଆମର ହେଇଗଲେଣି 350 ପାଖାପାଖି ପିଲା। ଆଉ ଦେଖୁଛୁ ବହୁତ ଗୁଡେ ଜାଗାରୁ ବି ଲୋକ ଆସୁଛନ୍ତି।
କେତେ ପିଲା ପଢିପାରିବେ?
ଏଠି ଆମର ସାର୍ 1000ର କାପାସିଟି ଅଛି। ଯେତେବେଳେ ଆମେ ଦିଟା ବିଲ୍ଡିଂ ପୁରା ବନେଇଦେବା, ସେତେବେଳକୁ ଆମର ପଛଆଡ଼େ ବିଲ୍ଡିଂ ବନା ଚାଲିଛି। ଏଇ ଫ୍ରଣ୍ଟରେ ବି ଗୋଟେ ବିଲ୍ଡିଂ ହବ, ଯୋଉଟା କି ତିନିତାଲା ହବ। ସେଟା କେବଳ ବାଲବାଟିକା ପାଇଁ। ଏଇଟା ହବ 1 ଟୁ 8 ପାଇଁ। 9, 10, 11, 12 ପଛଆଡ଼େ ବିଲ୍ଡିଂ ଅଛି। ଆପଣ ଦେଖିପାରୁଥିବେ, ସେପଟେ ବି ଆମର ସ୍ପୋର୍ଟସ ପାଇଁ ଜାଗା ଅଛି, ଆମର ଷ୍ଟେଜ ଅଛି। ତେଣୁ କରିକି ପ୍ରପର ଗୋଟେ ସ୍କୁଲ। ଆଉ ସବୁଠୁ ଭଲ ପ୍ଲସ୍ ପଏଣ୍ଟ ହେଉଛି ଜାଗାର ଲୋକେସନ। ଏଇଟାକୁ ଆପଣ ହାର୍ଟ ଅଫ the city ବି କହିପାରିବେ। ଚଣ୍ଡୀଛକ ପାଖରେ, ବକ୍ସି ବଜାର ପାଖରେ, ସବୁ ଆଡୁ ଏଇଟା ପାଖ, ଷ୍ଟାଡିୟମ ପାଖ। ତ ତେଣୁକରି ବେଶୀ ଲୋକ ପପୁଲେସନ ଏରିଆଟା ହେଉଛି କଟକର ବୋଧେ ଏଇଠି ସବୁଠୁ ବେଶୀ। ତେଣୁକରି ଲୋକଙ୍କୁ ପ୍ରୋବ୍ଲେମ ହଉନି ଏଇଠି ଆସିକିରି ତାଙ୍କ ଛୁଆଙ୍କୁ ଛାଡ଼ିକି ନେବା ଆଣିବା କରିବାରେ।
ମ୍ୟାମ୍, ଆଡମିସନ ପ୍ରୋସେସ କେମିତି କ'ଣ ରହୁଛି? ଜଣେ ଧର ଭିଡ଼ିଓ ଦେଖିଲା, ସେ କହିବ ନାଇଁ ମ୍ୟାଡ଼ାମ, ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ପଢେଇବି, ମୋ ପିଲାମାନଙ୍କୁ ମୁଁ ପଢେଇବି, କେମିତି admission process?
Sir, first of all ତ ସାର୍ ଗୋଟେ ମହତ୍ କାମ କରିଛନ୍ତି। ଆମେ SEBC ପିଲା, ଯୋଉ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍ ଯେଉଁମାନେ, ତାଙ୍କର around 200, 195 something, around 200 ପିଲା ଆମେ ଫ୍ରି ଆଡମିସନ୍ ଦେଇଛୁ, totally free.
Monthly tuition fee ରହିବ?
ମନ୍ଥଲି ଟ୍ୟୁସନ ଫିଟା ସେମାନଙ୍କର, ହଁ, ସେଇଟା ରହିବ। କିଛି ଜଣଙ୍କୁ ସେଇଟା ବି 2 ମାସ ପାଇଁ ଛାଡ଼ କରାହେଇଛି। ତ ଏମିତି କରାହେଇଛି, ଫାଷ୍ଟ 200 ପିଲା, ଆରାଉଣ୍ଡ 200 ପିଲା ପୁରା ଫ୍ରି ଆଡମିସନ ହେଇଛନ୍ତି। ଏବେ ଆମର 50% ଡିସକାଉଣ୍ଟ ଚାଲିଛି ଆଡମିସନ ଫିରେ, ଯୋଉଟା କି ଅନ୍ୟମାନଙ୍କର ଠୁ ବହୁତ ବହୁତ କମ। ଆମେ ଫୁଲ୍ ବି ଯଦି ରଖୁଛୁ, 50%ଟା ଆମର 25,000, 30,000 ଅଛି। ତ ସେଇ ଅନୁସାରେ ଫୁଲ୍ ପେମେଣ୍ଟଟା ହେଉଛି 60,000, 70, 50,000, ଯୋଉଟା କି କଟକ ଟାଉନରେ କୋଉ ସ୍କୁଲରେ ଏଇ ମାନେ ପ୍ରାଇସ୍ରେ ଆଡମିସନ ହଉନି। ସବୁ ପ୍ରାୟ 80, 90, ଲକ୍ଷେ ଏମିତି କରିକି ସେମାନଙ୍କର ଅଛି। ତ ତେଣୁକରି ଆମର ଫୁଲ୍ ପେମେଣ୍ଟଟା ବି ଅନ୍ୟମାନଙ୍କଠୁ କମ୍ ଅଛି, ଷ୍ଟିଲ୍ ଆମେ 50% ଡିସକାଉଣ୍ଟରେ ନେଉଛୁ। ସେଇଥିରେ ବି ସାର୍ ମୁଁ କହିବି ଯେ ସାର୍ଙ୍କର ଇନଷ୍ଟ୍ରକ୍ସନ, କେହି ଫେରିବେନି। ତ ତେଣୁକରି କାହାର ସକ୍ଷମତା ନାହିଁ, ସେ କହୁଛି ମ୍ୟାଡ଼ାମ୍, ମୋ ପାଖରେ 15,000 ଅଛି, ଠିକ୍ ଅଛି କର। କିଏ କହୁଛି ମୁଁ 10,000 ଦେଇପାରିବି, ଠିକ୍ ଅଛି କର। କିଏ କହୁଛି ମୁଁ 5,000 ହିଁ ଦେଇପାରିବି, ଠିକ୍ ଅଛି କର। ତ ତେଣୁକରିକି ଆଡମିସନ ଫିସ୍ ଉପରେ ବି ଆମେ ଏତେ ରିଜିଡ୍ ହେଇନୁ ଏବେ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଲାଷ୍ଟ ଗୋଟେ କ୍ୱେଶ୍ଚନ ପଚାରିବି, ଗାର୍ଡିଆନ ଆଉ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ କହିବେ?
ଗାର୍ଡିଆନ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଏତିକି କହିବି ଯେ ଯଦି ଗାର୍ଡିଆନ ମାନଙ୍କୁ କହିବି, ଯଦି ପିଲାର ଭବିଷ୍ୟତ ଚାହୁଁଛନ୍ତି, ଭଲ ଚାହୁଁଛନ୍ତି, ଆମ ଉପରେ ବିଶ୍ୱାସ କରନ୍ତୁ। ଆମ ଉପରେ ବିଶ୍ୱାସ କରିକି ଆମ ଉପରେ ପିଲାର ଦାୟିତ୍ୱଟାକୁ ଛାଡ଼ନ୍ତୁ। ଆମେ ସେମାନଙ୍କୁ କେମିତି ଗଢ଼ି ତୋଳିବୁ ସେଟା ଆପଣ ଦେଖନ୍ତୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ତ ଆମର ବହୁତ ଦରକାର, କିନ୍ତୁ ମେନ୍ କାମଟା ଆମେ କରିବୁ, ଆପଣଙ୍କର ଖାଲି କୋଅପରେସନଟା ରହିବ। ଆଉ ପିଲାମାନଙ୍କୁ କହିବି, ଯେତିକି ଶିକ୍ଷା ଏଠି ସେମାନେ ପାଇବେ, ଯୋଉ ସବୁ ଭଲ ଶିକ୍ଷା ସେମାନେ ପାଇବେ, ଯେତେ ସବୁ ତାକୁ ପ୍ରାକ୍ଟିସ କରିକି ନିଜର ଭବିଷ୍ୟତ ଗଢ଼ି ତୋଳିକି, ମୁଁ ସେମାନଙ୍କୁ ସବୁଦିନେ କହିବି, ଆସେମ୍ବଲି ଆମର ଏଇ ଜାଗାରେ ହୁଏ, ତେଣୁକରି ପିଲାମାନେ ସେ ଫଟୋ ସବୁଦିନେ ଦେଖନ୍ତି। ତ ସେମାନଙ୍କୁ କହିବି ଯେ ସେମିତି ହିଁ ପର୍ସନାଲିଟି ଗୋଟେ ଗୋଟେ ହୁଅ, ଯେମିତିକି ଲୋକ ତମକୁ ସବୁଦିନେ ନମନୀୟ ହେବେ।
ମ୍ୟାଡ଼ାମ, ଆମେ ଯେତେବେଳେ ବାହାରେ କଥା ହେଉଥିଲେ, ଆମେ ଦେଖିଲୁ ଜାଭିୟରଙ୍କ ଫଟୋ ବାହାରେ ଅଛି, ଭିତରେ ଆମ ହିନ୍ଦୁ ଠାକୁରଙ୍କ ଫଟୋ ଅଛି। ସ୍କୁଲ କାହାକୁ ମାନେ ଆକ୍ଚୁଆଲି?
ସାର୍ ଦେଖନ୍ତୁ, ଆମେ ସବୁ ଠାକୁରଙ୍କୁ ମାନୁଛୁ। ଆମର ଆସେମ୍ବଲିରେ ପିଲାମାନେ ଗଣେଶ ବନ୍ଦନା ବି କରୁଛନ୍ତି, ଜାଭିୟର ବ୍ଲେସିଂସ୍ ବି ଗାଉଛନ୍ତି। ଆମେ ଏବେ କିଛି ଦିନ ତଳେ ଗୋଟେ ଗେଟ୍ ଟୁଗେଦର କରିଥିଲୁ, ଗୋଟେ ଡିନର ପାର୍ଟି, ଯୋଉଟାକି ଆମର ସବୁ ଟିଚର ମାନଙ୍କୁ ସେଥିରେ ଡାକିଥିଲୁ, ସବୁ ଜାଭିୟର ସବୁ ଟିଚର ମାନଙ୍କୁ, ଆଉ କିଛି ଏମିନେଣ୍ଟ ପର୍ସନାଲିଟିସ୍ ବି ଆସିଥିଲେ। ସେଠି ଆମ ଛୁଆମାନେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେଖେଇଥିଲେ। ସେଇଥିରେ ଆମେ କରିଥିଲୁ, ଫାଷ୍ଟ ସେମାନେ ଆସିକିରି ଗୋଟେ କ୍ୟାରୋଲରେ ନାଚୁଛନ୍ତି, କ୍ରିସମାସ କ୍ୟାରୋଲରେ। କ୍ରିସମାସ କ୍ୟାରୋଲ ଆକ୍ଚୁଆଲି ନୁହେଁ, ବଟ୍ କାଇଣ୍ଡ ଅଫ୍ that ଗୋଟେ ଡାନ୍ସ କଲେ। ତାପରେ ଭରଦେ ଝୋଲି ଭଗବାନ ବୋଲି କହିକି ଗୋଟେ ମୁସଲିମ ମାନଙ୍କ ଆଲ୍ଲାଙ୍କ ଉପରେ ଗୋଟେ ଗୀତଟା ସେଥିରେ ପରଫର୍ମାନ୍ସ କଲେ ସେମ୍ ଛୁଆ। ତାପରେ ସେମାନେ ଲାଷ୍ଟରେ ଗଣପତି ବାପ୍ପା ମୋରିଆ ଏଇଟାକୁ ବି କଲେ। ତାପରେ ଗୋଟେ ପଞ୍ଜାବୀର ସତନାମ ୱାହିଗୁରୁ, ତା ଉପରେ ବି ଟିକେ କଲେ। ସବୁ ଗୋଟେ ଗୋଟେ ମିନିଟ୍ କରିକି ଲାଷ୍ଟରେ ସଙ୍ଗଟା ଥିଲା ତାଙ୍କର ମେଡ୍ ଇନ୍ ଇଣ୍ଡିଆ। ତ ତେଣୁ କରିକି ଆମେ ପିଲାଙ୍କୁ ଏବେ ଯୋଉ ଦୁଃଖଦ ଘଟଣା ସବୁ ଘଟିଗଲା କଟକରେ, କମ୍ୟୁନାଲିଜମ ଏଇସବୁ, ଆମେ ପିଲାଙ୍କୁ ସେସବୁରୁ ଟିକେ ଦୂରେଇ ରଖିବା ପାଇଁ ଚାହୁଁଛୁ। ଆମେ ପିଲାଙ୍କ ମୁଣ୍ଡରେ ସିମ୍ପଲି ଭରିବାକୁ ଚାହୁଁଛୁ ସର୍ବଧର୍ମ ସମନ୍ୱୟ, ସେବା ହିଁ ଧର୍ମ। କୌଣସି ପର୍ଟିକୁଲାର ଧର୍ମ କିଛି ନାହିଁ। ଯେମିତି ଆଲ୍ଲା ଅଛନ୍ତି, ସେମିତି ଜିଜସ୍ ଅଛନ୍ତି, ସେମିତି ଗଣେଶ ଅଛନ୍ତି, ସେମିତି ୱାହିଗୁରୁ ଅଛନ୍ତି, ସମସ୍ତେ ଏକ। ଆମେ ସେଇଟାକୁ ବିଲିଭ କରିବା। ବୁଦ୍ଧ ଯେମିତି ଆମର କହିଥିଲେ ଯେ ଭଗବାନ ଜଣେ। କଟକରେ ଆମର ଭାଇଚାରାର ସହର। ତେଣୁ କରିକି ଏଠି ଆପଣ ଗୋଟେ କଥା ଶୁଣିଥିବେ, ଏଠି କହନ୍ତି, ଆଚ୍ଛା ସେ କିଏ? ସେ ଓଡ଼ିଆ ମୁସଲିମ ପରା, ସେ ଓଡ଼ିଆ ଖ୍ରୀଷ୍ଟିଆନ ପରା, ସେ ଓଡ଼ିଆ ପଞ୍ଜାବୀ। ଆପଣ ଦେଖିବେ ଏଠି ପଞ୍ଜାବୀ ଜଣେ ଦି ଜଣ ଅଛନ୍ତି ମୋର ସାଙ୍ଗ, ସେମାନେ ଏତେ ନିର୍ଭୁଲ ଭାବରେ ଓଡ଼ିଆ କହୁଛନ୍ତି, ଆପଣ ଭାବିପାରିବେନି। ତ ତେଣୁ କରିକି ମୁଁ ଚାହୁଁଛି ସେଇଟା ପିଲାମାନେ ଶିଖନ୍ତୁ ଯେ ଆମେ ସମସ୍ତେ ଫାଷ୍ଟ ଓଡ଼ିଆ, ତାପରେ ମୁସଲିମ କି ଖ୍ରୀଷ୍ଟିଆନ କି ପଞ୍ଜାବୀ କି ହିନ୍ଦୁ। କୌଣସି ପ୍ରକାର ଧର୍ମକୁ ମାନିକି ସମସ୍ତେ ଫ୍ରିଡମ୍ ଅଛି, ସମସ୍ତେ ନିଜ ନିଜ ଧର୍ମକୁ ସମ୍ମାନ ଦେବେ, କିନ୍ତୁ ଅନ୍ୟ କୌଣସି ଧର୍ମକୁ ଅପମାନ ଦେବାର ଅଧିକାର ଆମେ ସେମାନଙ୍କୁ ଦେବୁ ନାହିଁ। ମୂଳରୁ ଯଦି ପିଲାଙ୍କ ମନରେ ପଶାଯିବ ସର୍ବଧର୍ମ ସମନ୍ୱୟ, ଯୋଉଟାକି ଇଣ୍ଡିଆର, ଆମର ଭାରତ ବର୍ଷର ମେନ୍ ଲାଇନ୍, ତ ତେଣୁ କରିକି ସେଇଟାକୁ ଆମେ ମାନିବୁ ଆଉ।
ମ୍ୟାଡ଼ାମ, ସ୍କୁଲ ବେସିକାଲି କ'ଣ CBSE ନା?
ସ୍କୁଲଟା ହେଉଛି CBSE sir. ଏଇ ସରାଉଣ୍ଡିଂରେ ଲୋକଙ୍କର ବହୁତ ଡିମାଣ୍ଡ ଥିଲା CBSE ପାଇଁ, କିନ୍ତୁ ଏଠି ଆଖପାଖରେ CBSE ସ୍କୁଲ କିଛି ନଥିଲା। ତେଣୁ କରିକି ଆମେ ଚାହିଁଲୁ, ଆମେ ଏଇ ସ୍କୁଲଟାକୁ ଯେତେବେଳେ ନେଲୁ, ଆମେ ଚାହିଁଲୁ ଯେ ଏଟାକୁ CBSE କରିବୁ, କାରଣ କିଛି ପ୍ୟାରେଣ୍ଟସ୍ ବହୁତ ICSE ର ବହୁତ ପ୍ରେସର କି କ'ଣ ଝେଲି ପାରୁନାହାନ୍ତି ପିଲାମାନେ, କିମ୍ବା CBSE ର ପ୍ୟାଟର୍ନଟା ସେମାନଙ୍କୁ NCERT help କରୁଛି ତାଙ୍କର ଅପକମିଂ ଏକ୍ଜାମ ଗୁଡ଼ାକ ପାଇଁ। ତ ସେଥିପାଇଁ ସେମାନେ CBSE prefer କରୁଥିଲେ। ତେଣୁକରି ଆମେ ଏଟାକୁ CBSE ନେଲୁ। ଆପଣ ଯେତେବେଳେ କରିକୁଲମ୍ କଥା ପଚାରିଲେଣି, ମୁଁ ଏଇଟା ବି କହିଦିଏ ଯେ ଏବେ ଅଲମ୍ପିଆଡ, NTSE, ଏସବୁ NTSE scholarship, government ବହୁତ କିଛି ଯୋଜନା ବାହାର କଲାଣି। ତ ଆମେ ସ୍ପେଶାଲ କ୍ଲାସ୍ ସେମାନଙ୍କ ପାଇଁ ବି ରଖିଛୁ ପିଲାମାନଙ୍କ ପାଇଁ। ସେଥିପାଇଁ ସ୍ପେଶାଲ ଟିଚର ବି ଆମେ ହାୟାର କରୁଛୁ, ଯେଉଁଟାକି ଡେ ଟାଇମ୍ରୁ। ଏବେ ତ ସମର ହେଇଗଲା, ଆମେ କରିପାରିଲୁନି। ଯେଉଁଟା ଆମ ଟାଇମ୍ ଟେବୁଲରେ ଅଛି, ଆମେ NTSE, internship, scholarship and ପିଲାମାନେ କେମିତି ଯାଇକି ବାହାର ଦେଶରେ ଇଣ୍ଟର୍ନସିପ୍ ପାଇପାରିବେ, ସେସବୁ ବି ଆମେ କରିକୁଲମରେ ରଖିଛୁ। ଅଲମ୍ପିଆଡ ପ୍ରିପେୟାର କରିବୁ ଏବଂ ସ୍କଲାରସିପ୍ ଏକ୍ଜାମ ଗୁଡ଼ା ପାଇଁ ପ୍ରିପେୟାର କରିବୁ। ଆଉ ଆପଣ ଯେଉଁଟା ପଚାରିଲେ ଯେ ପ୍ୟାରେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି, ଇଏ ରହୁଛି, ତ ମୁଁ ତ ରାଦର ସେମାନଙ୍କୁ ତାଙ୍କର ଆଲିଗେସନ୍ କିମ୍ବା ତାଙ୍କର ଡାଉଟ୍କୁ ମୁଁ thanks ଜଣେଇବି। କ'ଣ ପାଇଁ? ଯେତେବେଳେ ପର୍ଯ୍ୟନ୍ତ ଘରେ ଆପଣ ଦେଖିବେ, ଆମେ କେବେଠୁ ମେଟ୍ରିକ୍ ପାସ୍ କରିସାରିଲେଣି, +2 ପାସ୍ କରିସାରିଲେଣି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମକୁ ମଗାଯାଏନି, ସେ ସାର୍ଟିଫିକେଟ୍ ଗୋଟେ କେଉଁ ଜାଗାରେ ଦରକାର ହୁଏନି, ଆମେ ସେ ସାର୍ଟିଫିକେଟ୍ ଖୋଜନ୍ତୁ। ଯେତେବେଳେ କିଛି ଗୋଟେ ଦରକାର ପଡ଼େ, ଆମେ ରାତି ଅଧିଆ ଖୋଜନ୍ତୁ। ତ ସେହି କଥାଟାକୁ ମନେ ପକେଇକି ମୁଁ ଭାବିବି, ମୁଁ ରାଦର ଯିଏ ବି ଆଲିଗେସନ୍ ଦେଉଛନ୍ତି କି ବିଲ୍ଡିଂ ସେଫ୍ ହେବ କି ନାହିଁ କି ଡାଉଟ୍ ଅଛି, ମୁଁ ରାଦର ତାଙ୍କୁ ମେନି ମେନି thanks ଜଣେଇବି ଯେ ତାଙ୍କ ଯୋଗୁଁ ଆମର ବହୁତ ଗୁଡ଼ିଏ ଡକୁମେଣ୍ଟେସନ୍ ଆମେ ପୁରା ପ୍ରପରଲି କରିକି ରଖିଦେଲୁ, ତାକି ଲୋକଙ୍କ ଡାଉଟ୍ କ୍ଲିୟର କରିବାକୁ ଯାଇକି। ତ ଆମର ପୁରା ଡକୁମେଣ୍ଟେସନଟା ଆମର ପୁରା ଏମିତି ଭାବରେ ହେଇଛି, କେହି ଆଉ ସେଥିରେ ମାନେ ଡାଉଟ୍ ହିଁ ଜତେଇ ପାରିବେନି। ୱାନ୍ସ ଦେଖିବେ ମାନେ ସେମାନେ ଜାଣିଯିବେ ଯେ ନାଇଁ, ଏମାନେ ସବୁ ପ୍ରକାରର ପ୍ରିକସନ୍ ନେଇଛନ୍ତି, ସବୁ ପ୍ରକାରର ମେଜର୍ସ ନେଇକି ଏ ବିଲ୍ଡିଂଟାକୁ ଷ୍ଟ୍ରଙ୍ଗ କରିଛନ୍ତି। ତ ତେଣୁକରି ଆମର ଡକୁମେଣ୍ଟେସନ୍, ଆମର ମେଜର୍ସ, ଆମର ପ୍ରିକସନ୍, କାରଣ ଯେତିକି ଆଲିଗେସନ୍ ବଢ଼ିଲା, ଯେତିକି ଡାଉଟ୍ ବଢ଼ିଲା, ଆମେ ସେତେ ଏକ୍ସଟ୍ରା ଏକ୍ସଟ୍ରା ଷ୍ଟେପ୍ ନେଲୁ, କେମିତି ଆଉ ଭଲ କରିବୁ, କେମିତି ଆଉ ଭଲ କରିବୁ। ତ ସେଇ ଅନୁସାରେ ଏବେ ଆମେ ପ୍ରପରଲି ପୁରା IIT ବାଲାଙ୍କୁ ଡାକିକି ସବୁ ଯାକ କରିଦେଇ ସାରିଲୁ। ଅବିକା ଆଉ କାହାରି ବୋଧେ ମୁଁ ଭାବୁଛି ଡାଉଟ୍ କି ଆଲିଗେସନ୍ ରହିବନି। ତେଣୁକରିକି ସେମାନଙ୍କୁ ମେନି ମେନି thanks.